ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ, 35A ହଟିଯିବା ପରେ ଜମ୍ମୁ କାଶ୍ମୀର ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ ଆଉ ଏକ କେନ୍ଦ୍ରଶାସିତ ଅଞ୍ଚଳ। ଆଗକୁ ଜମ୍ମୁ କାଶ୍ମୀର ରାଜ୍ୟରେ ମଧ୍ୟ ପରିଣତ ହେବାର ସୁଯୋଗ ରହିଛି। ଏ ମନ୍ତବ୍ୟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସଂସଦରେ ରଖିସାରିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗଣତନ୍ତ୍ର ପ୍ରକ୍ରିୟା ଭିତରେ ଯେତେବେଳେ ମୌଳିକ ଅଧିକାରର କଥା କୁହାଯାଉଛି, ଏହା ସହିତ ନିର୍ବାଚନରେ ଅଂଶଗ୍ରହଣ କରିବାର ଅଧିକାର, ଗଣତନ୍ତ୍ରରେ ମତ ସାବ୍ୟସ୍ତ କରିବାର ଅଧିକାର, ନିଜ ନେତାଙ୍କୁ ନିଜେ ନିର୍ବାଚିତ କରିବାର ଅଧିକାର, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ପରିବର୍ତ୍ତନ ଆସିଛି ଏବଂ କ'ଣ ଆଭିମୁଖ୍ୟ ଆଗକୁ ରହିବ, ମୋଦି ଆଜି ଏନେଇ ନିଜ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି। ଶାସନତନ୍ତ୍ରରେ କାଶ୍ମୀର ପାଇଁ ନୂଆ ସମ୍ଭାବନା ଉପରେ ନଜର ପକାନ୍ତୁ। ସାମୟିକ ଭାବରେ କେନ୍ଦ୍ରଶାସିତ ଅଞ୍ଚଳ ରହିବ ଜାମ୍ମୁ ଓ କାଶ୍ମୀର, ଅର୍ଥାତ୍ ସ୍ଥାୟୀ ଭାବରେ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇ ନାହିଁ। ଆଗକୁ ଏହାକୁ ରାଜ୍ୟରେ ପରିଣତ କରିବାର ମଧ୍ୟ ଚିନ୍ତା କରାଯାଉଛି। ଏଥିପାଇଁ ମଧ୍ୟ ସୁଯୋଗକୁ ଅପେକ୍ଷା କରାଯାଇଛି। ଆଗକୁ ଜାମ୍ମୁ କାଶ୍ମୀରରେ ବିଧାନସଭା ଗଠନ ହେବ। ପୂର୍ବରୁ ବିଧାନସଭା ଥିଲା, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଆଗକୁ ପୁଣି ଥରେ ଜାମ୍ମୁ କାଶ୍ମୀରରେ ବିଧାନସଭା ମଧ୍ୟ ରହିବ, ନିର୍ବାଚନ ପ୍ରକ୍ରିୟା ଜାରି ରହିବ। ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକେ ତାଙ୍କ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିବେ। ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ରହିଛି, ନିଜ ବିଧାୟକଙ୍କୁ ସେମାନେ ବାଛିବେ ଏବଂ ପୁରା ଦେଶରେ ଯେମିତି ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ବା ଦଳର ଚେହେରା ଭାବରେ ସାମ୍ନାକୁ ଆସନ୍ତି, ଶାସକ ଦଳର ଟପ୍ ଲିଡରଙ୍କୁ ସୁଯୋଗ ମିଳେ, ସମାନ ଢଙ୍ଗରେ ଗଣତନ୍ତ୍ର ବ୍ୟବସ୍ଥାରେ ବିଧାୟକ ଓ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନ ଜରିଆରେ ନିର୍ବାଚିତ ହେବେ। କେବଳ ଏତିକି ନୁହେଁ, ବହୁ ଲୋକ ବିଧାନସଭା ନିର୍ବାଚନ ଲଢ଼ିବା ଏବଂ ଭୋଟ ଦେବାରୁ ମଧ୍ୟ ବଞ୍ଚିତ ଥିଲେ। ଏମିତିକି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଅନେକ ଲୋକ ଥିଲେ ଯେଉଁମାନେ କେବଳ ଲୋକସଭାରେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ବିଧାନସଭାରେ ନା ଭୋଟ ଦେଇପାରୁଥିଲେ, ନା ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିପାରୁଥିଲେ, ନା ବିଧାନସଭାରେ ପ୍ରାର୍ଥୀ ହୋଇପାରୁଥିଲେ। ବର୍ତ୍ତମାନ ସମୟରେ ସେଥିରେ ପରିବର୍ତ୍ତନ ଆସିବାକୁ ଯାଉଛି। ବିଧାନସଭା, ଲୋକସଭା, ପଞ୍ଚାୟତ ନିର୍ବାଚନ, ସବୁ ନିର୍ବାଚନରେ ଗୋଟିଏ ଏକକ ବ୍ୟବସ୍ଥା ଲାଗୁ ହେବାର ସମ୍ଭାବନା ରହୁଛି, ଯାହା ସାରା ଦେଶରେ ଯେମିତି ଜଣେ ସାବାଳକ, ଜଣେ ନାଗରିକ ଭୋଟ ଦେବାର ଅଧିକାର ପାଇଥାନ୍ତି, ଜାମ୍ମୁ କାଶ୍ମୀର ଏବଂ ବାସିନ୍ଦା ମଧ୍ୟ ସେ ସମାନ ଅଧିକାର ପାଇବା ପାଇଁ ଆଗାମୀ ସମୟରେ ବିବେଚିତ ହେବେ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ବହୁ ଲୋକେ ଭୋଟ ଦେଇପାରୁନଥିଲେ, ଭାଗ ନେଇପାରୁନଥିଲେ, ଯଦିଓ ସେମାନେ ଲୋକସଭା ନିର୍ବାଚନରେ ଭୋଟ ଦେଉଥିଲେ। ଇଏ ଯେଉଁ ପାର୍ଥକ୍ୟଗତ ବ୍ୟବସ୍ଥା ଥିଲା, ସେଥିରେ ଆଗକୁ ପରିବର୍ତ୍ତନ ଆସିବ। ଅନେକ କେବଳ ଲୋକସଭା ନିର୍ବାଚନରେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ସେମାନେ ନାଗରିକତ୍ୱ ଯଦି ପରିଚୟ ପାଉଥିଲେ, କାହିଁକି ବିଧାନସଭା ପଞ୍ଚାୟତ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିପାରିବେ ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏହାକୁ ବିଚାର କରି ନାଗରିକର ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଗତ 3 ଦଶନ୍ଧିରେ 42,000 ନିରୀହ ଲୋକଙ୍କ ଜୀବନ ଯାଇଛି। ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ହୁଏତ 370 ଉଚ୍ଛେଦକୁ ନେଇ ମତାନ୍ତର ଥାଇପାରେ, କିନ୍ତୁ ଏ ମତାନ୍ତର ମନାନ୍ତରକୁ ବାଦ ଦେଇ ଦେଶର ସାର୍ବଭୌମତ୍ୱ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ସେ କହିବାକୁ ଚାହିଁଛନ୍ତି ଯେ 370 ଧାରା ଏବଂ 35A ପାଇଁ କ'ଣ ବିକାଶ ହୋଇପାରିନଥିଲା ଏବଂ ବର୍ତ୍ତମାନ କ'ଣ ଏଜେଣ୍ଡା ରହିବ।